ଓଡ଼ିଆ ସାହିତ୍ୟ ଜଗତରେ ଜଣେ ଜଣାଶୁଣା ତଥା ସ୍ୱନାମଧନ୍ୟ କବି ହେଉଛନ୍ତି ସ୍ମୃତି ରଞ୍ଜନ ତ୍ରିପାଠୀ। ସେ ଶାରୀରିକ ଅକ୍ଷମତା ସତ୍ତ୍ୱେ ପ୍ରତିଶ୍ରୁତି ଭଳି ଏକ ନିର୍ଭୀକ ସାରସ୍ୱତ ଅନୁଷ୍ଠାନ ଗଠନ କରିଛନ୍ତି। ତାଙ୍କର ଅନେକ କବିତା, ଅନେକ ସଂକଳନ ଅପ୍ରକାଶିତ ହୋଇ ରହିଗଲେ ମଧ୍ୟ ସେ କ'ଣ କବି ନୁହନ୍ତି? ସେ ଏକାଧାରରେ ଜଣେ ପ୍ରତିଷ୍ଠାତା, ସମ୍ପାଦକ ଓ ସଂଗଠକ। ବିଶେଷ କରି ବୟୋଜ୍ୟେଷ୍ଠ, ପ୍ରତିଷ୍ଠିତ, ଯୁବ, ତରୁଣ ସମସ୍ତଙ୍କୁ ଗୋଟେ ସାରସ୍ୱତ ଛାଇରେ ଦୀର୍ଘ 5 ବର୍ଷ ଧରି ସେହି ପ୍ରୟାସରେ ନିୟୋଜିତ ଅଛନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ସମ୍ପର୍କରେ ଆଉ କିଛି ଆଜିର ଏ ସ୍ୱତନ୍ତ୍ର ସାକ୍ଷାତକାର ମାଧ୍ୟମରେ। ତ୍ରିପାଠୀ ଭାଇ, ନମସ୍କାର। ରାଜଶ୍ରୀ ଟିଭି ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଅମନିଲ ଭାଇ।
ଆପଣ ଜଣେ କବି ହିସାବରେ ଆପଣଙ୍କ ଜୀବନର ଶ୍ରେଷ୍ଠ କବିତାର କିୟଦଂଶ ପଢ଼ି ଶୁଣାଇବେ କି ଆମ ଦର୍ଶକ ବନ୍ଧୁମାନଙ୍କୁ?
ନିଶ୍ଚିତ, ନିଶ୍ଚିତ ଅନିଲ ଭାଇ, ମୁଁ ଶୁଣାଉଛି। ଯେହେତୁ ବର୍ତ୍ତମାନ ମୋ ପାଖରେ କୌଣସି କବିତା ନାହିଁ, ତଥାପି ମୋ ମୋବାଇଲ ଅଛି, ତଥାପି ମୋବାଇଲ ଟିକେ ଦେଖିକି ପଢ଼ୁଛି। ମୋର କବିତାର ଶୀର୍ଷକ ହେଲା ଅସ୍ଥି। ଆପଣ ପୋଡ଼ି ଜାଳି ଆସିଗଲା ପରେ ଯେଉଁ ହାଡ଼ ଖଣ୍ଡିକୁ ଆଣିକି ଘରେ ଯାଇକି ରଖନ୍ତି, ସେଇଟା କେଉଁଠି ରହେ, କ'ଣ ରହେ? କିଏ ବାଙ୍ଗାଲୋରରେ ଅଛି, କିଏ ଚେନ୍ନାଇରେ ଅଛି, କିଏ ଓଡ଼ିଶାରେ ଅଛି, କିଏ ଗୁଜୁରାଟରେ, ଅବା କିଏ ବିଦେଶରେ ଅଛି। ବାପା ମାଆଙ୍କୁ କିମ୍ବା ତାଙ୍କ ଆତ୍ମସ୍ୱଜନକୁ ପୋଡ଼ି ଦେଇ ଖାଲି ଖଣ୍ଡେ ଅସ୍ଥିଟି ଆଣି ଘରେ ରଖିଦେଲେ ହୋଇଯାଏନି। ସେଇ ଅସ୍ଥି ଉପରେ ମୋର କବିତା। ମୋର କବିତାର ଶୀର୍ଷକ ହେଲା ଅସ୍ଥି। ଟିକେ ଅପେକ୍ଷା କର, ଟିକେ ଅପେକ୍ଷା କର, ଏଇ ସାଥେ ସାଥେ ପଥଶ୍ରାଦ୍ଧର ରୋଷଣୀରେ କେହି ଆସିଛି କୋକେଇର ମାୟାଜାଲରେ। ଟିକେ ଅପେକ୍ଷା କର, ଏଇ ସାଥେ ସାଥେ ପଥଶ୍ରାଦ୍ଧର ରୋଷଣୀରେ କେହି ଆସିଛି କୋକେଇର ମାୟାଜାଲରେ। ବାଷ୍ପରୁଦ୍ଧ କଣ୍ଠ ରାମ ନାମ ସତ୍ୟହର ମନ୍ତ୍ରରେ କିଏ ଚିରକାଳ ପାଇଁ ବିଶ୍ରାମ ନେଉଛି, ଟିକେ ତ ଅପେକ୍ଷା କର। ହଁ, ଏଇ ସାଙ୍ଗେ ସାଙ୍ଗେ ଦାହ ହୋଇଛି, ଏଇ ସାଙ୍ଗେ ସାଙ୍ଗେ ଦାହ କରା ହୋଇଛି ମୁରବୀ ପଣିଆର ମୁକୁଟ। ଅନାବୃତ ହେଉଛନ୍ତି ମୋହ ମାୟା ସବୁ ଜୀବନର ଅପ୍ରିୟ ସତ୍ୟରେ। ଜୁଇର ଉଚ୍ଚତାରେ, ଜୁଇର ଉଚ୍ଚତାରେ ଆଜି ସ୍ପଷ୍ଟ ବାରି ହୋଇ ପଡୁଛି ଆୟୁଷ କେତେ ସମ୍ଭ୍ରାନ୍ତ, ଆମେ କେତେ ତଳିତଳାନ୍ତ। କେହି ଅଲକ୍ଷ୍ୟରେ ଚେତେଇ ଦେଉଛି, କେହି ଅଲକ୍ଷ୍ୟରେ ଚେତେଇ ଦେଉଛି, ହାଡ଼ରୁ ମାଂସ ଅଲଗା ହେଇଗଲେ ଅସ୍ଥି ରହିଯାଏ ଏକା ଏକା, ସ୍ୱପ୍ନ ଅବଶୋଷ ସବୁ ଅପସରି ଯାଏ ରେ, ଠିକ୍ ଅମାବାସ୍ୟାର ଚନ୍ଦ୍ର ଭଳି ଫିକା ଫିକା ଆହୁରି ଫିକା।
ବହୁତ ବଢ଼ିଆ।
ଏବେ ଆସିପାର, ଏବେ ଆସିପାର, ଏବେ ଆପଣଙ୍କୁ ଅଟକେଇଥିଲି, ଏବେ ଆସିପାର। ଦେଖ, ବେଲଗାମ ଅଗ୍ନିଶିଖାର ସବାରିରେ ଈର୍ଷା, କ୍ରୋଧ, ହିଂସା ସମସ୍ତେ ମୁହଁ ଲୁଚଉଛନ୍ତି କାଳର କରାଳରେ। ଉନ୍ମାଦ, ଶିହରଣ ସଭିଏଁ ମିଳି ହେଇଛନ୍ତି ଜୀବନର ଅନ୍ତିମ ଯାତ୍ରାରେ। କିଏ ଫେରିବ ଏକମୁହାଁ ହୋଇ, କେହି ରହିଯିବେ ଶେଷ ସନ୍ତକ ପାଇଁ। ଏଇ ବୋଧେ ଶାସ୍ତି, ଏଇ ବୋଧେ ଶାସ୍ତି। ପାଉଁଶ ଶୀତଳ ହେବା ଯାଏ ଅଦୃଶ୍ୟରେ କେହି ଜଣେ ଛାଇ ଭଳି ଜଗିଥିବ ଆଉ ସୂଚେଇ ଦେଉଥିବ ତା ଅସ୍ତିତ୍ୱ ପାଉଁଶ ତଳରେ ନିଆଁକୁ, ସେଇ ଉତ୍କଟ ନୀରବତାକୁ। ମାଟିର ମଣିଷ ମାଟିରେ ମିଶିଗଲା ପରେ ମାଟି ସରରେ କେବଳ ସାଉଁଟା ଯାଏ ଖାଲି ଅସ୍ଥି। ଘରର ମେରୁଆଡ଼, ଘରର ମେରୁଆଡ଼ ଆଜିଠୁ ଗଣା ହେବେ ଅସ୍ଥି ନାଁରେ। ଘରର ମେରୁଆଡ଼ ଆଜିଠୁ ଗଣା ହେବେ ଅସ୍ଥି ନାମରେ। ଯେଉଁ କେଉଁ ଅଲୋଡ଼ା ପରିତ୍ୟକ୍ତ ସ୍ଥାନ ହେବ ତାଙ୍କର ନୂଆ ଠିକଣା, ତୁମେ ଜାଣିନଥିବ। ବୋଧହୁଏ ତୁମେ ଅବସର ଥିବ କିମ୍ବା ବିଦେଶରେ। କିଛି ଦିନ ଲୋଡ଼ା ହେବ, କିଛି ଦିନ ଲୋଡ଼ା ହେବେ ସଦ୍ୟ ଅତୀତର ପୂର୍ଣ୍ଣ ମର୍ଯ୍ୟାଦାରେ। କେଇ କ୍ଷଣେ ବାରମ୍ବାର ଉଚ୍ଚାରିତ ହୋଇଥିବ ଯଶ ଖ୍ୟାତି, ସତେ ଯେମିତିକି ପାଉଛନ୍ତି ଅମରତ୍ୱ ପ୍ରାପ୍ତି। ପୁଣି ପାସୋରା ହୋଇଯିବେ କାହା ସ୍ମୃତିର ଅଳନ୍ଧୁରେ ସେଇ ସମୟ ସ୍ରୋତରେ। କଣ୍ଠରୋଧ ହେଉଥିବ ଅସ୍ଥିମଜ୍ଜାର ସ୍ୱର, କଣ୍ଠରୋଧ ହେଉଥିବ ଅସ୍ଥିମଜ୍ଜାର ସ୍ୱର, ଯାହାକୁ ଆମେ କେବେଠୁ ପୋତି ଦେଇ ଆସିଛେ ସୁଉଚ୍ଚ ଅଟ୍ଟାଳିକା ତଳେ ଅବା ଉଇଙ୍କାର ତୋରଣରେ। ବୁଝି ହୁଏନି, ବୁଝି ହୁଏନି ମୋ ଝାଳର ଦୁର୍ଗନ୍ଧରେ ଅଣନିଶ୍ୱାସୀ ହେଇପଡ଼ିଥିବା ସେଇ ଲୋଭମାନଙ୍କର ଏତେ ମୋ ପ୍ରତି ଈର୍ଷା କାହିଁକି ଯେ? ମୁଁ ତ କେଉଁ କାଳୁ ପାଲଟି ସାରିଛି ଅସ୍ଥି, ମୁଁ ତ କେଉଁ କାଳୁ ପାଲଟି ସାରିଛି ଅସ୍ଥି। ଦେବାକୁ ଆଉ କ'ଣ କିଛି ବାକି ରହିଯାଇଛି? ଦେବାକୁ ଆଉ କ'ଣ କିଛି ବାକି ରହିଯାଇଛି? ମୁଁ ତ କେଉଁଠୁ ପାଲଟି ସାରିଛି କେବେଠୁ ଅସ୍ଥି, ଅସ୍ଥି, ଅସ୍ଥି।
ବାহ ସତୀ ଭାଇ, ଏତେ ସୁନ୍ଦର କବିତା ଆବୃତ୍ତି କଲେ, ଆପଣଙ୍କ ଆଖିରୁ ତ ଲୁହ ଆସିଲା। ମୁଁ ବି ପୁରା ସେଥିରେ ମଜିକି ରହିଥିଲି। ମୁଁ ବି ବହୁତ ଦୁଃଖ କଲି। ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ଭାବେ ତାକୁ ଫୁଟେଇଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ।
ଯିବା ପରବର୍ତ୍ତୀ କୋଶ୍ଚିନ୍କୁ।
ଆଜ୍ଞା।
ଆପଣ ସାହିତ୍ୟ ସର୍ଜନା କରିବାକୁ ମନ ବଳାଇଲେ କାହିଁକି? ଏଥିପାଇଁ ପ୍ରେରଣାଦାୟୀ କିଏ କହିବେ କି?
ପ୍ରକୃତରେ ଅନିଲ ଭାଇ, ଆପଣଙ୍କୁ ଗୋଟେ ଜିନିଷ କହିବି। ମୁଁ ସ୍କୁଲ କଲେଜ କ୍ୟାରିୟର ଲେଖାଲେଖି କରି ଆସେ। ମୋର ପ୍ରକୃତରେ ପ୍ରେରଣା ହେଲେ ମୋ ବାପା ମା। ମୋ ମା ଜଣେ ଭଲ ଗୀତି କବି। ସେ ହେଲା ଆମର, ଆପଣ ଜାଣିଥିବେ ବିନୋଦିନୀ ଦେବୀ, ଟକତ ଟଳମଳ ଖଇର ପାଞ୍ଚ ବଡ଼, ଏସବୁ ଜିନିଷ ଆପଣ ଜାଣିଥିବେ। ଆହୁରି ବହୁତ ଜିନିଷ ଅଛି। ବିନୋଦିନୀ ଦେବୀଙ୍କର ଘଣି କଲେ ଆପଣ ସେତେବେଳେ ମାନେ ସଖା କଲେ ଭଣି କଲେ ଚଳେ। ମୋର ତାଙ୍କର ଗୋଟେ ନିଶ୍ଚିତ ଗୋଟେ ଘଣି ଥିଲେ ମୋ ମା ଶାନ୍ତିଲତା ଷଡ଼ଙ୍ଗୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଜଟଣୀରୁ। ତାଙ୍କ ପ୍ରେରଣାରେ ମୁଁ ଯେତେବେଳେ କିଛି କିଛି କବିତା ଦେଖେ, କାହିଁକି ନା ଆମ ଘରକୁ ଯେତେବେଳେ କିଛି ଗୋଟେ ବାହାଘର, ବ୍ରତଘର କିମ୍ବା କୌଣସି ଗୋଟେ ମୃତକ ପରିବାର କିଏ ଗୋଟେ ଆସେ, ଆମ ଆତ୍ମୀୟ ସ୍ୱଜନ ଭିତରେ ସମସ୍ତେ ମୋ ମାଆଙ୍କୁ ଦିଅନ୍ତି ଲେଖାକୁ, "ଏ ତୁ ଟିକେ ଲେଖିଦେ, ଏ ସାନାନୀ ତୁ ଟିକେ ଲେଖିଦେ, ଶାନ୍ତି ନାନୀ ତୁ ଟିକେ ଲେଖିଦେ।" ଆଉ ସେଇ ମୋର ପ୍ରେରଣା, ସେଇ ମୋର ଉତ୍ସାହ। କାରଣ ମୋର ପ୍ରତ୍ୟେକ ଜୀବନରେ ମୁଁ ଯାହା ଲେଖେ, ମୁଁ ତାକୁ ଆଗ ଶୁଣାଏ। ମୁଁ ଟିକେ ଏଇଟା ପଢ଼ିଲୁ, ମୁଁ ଟିକେ ଏଇଟା ଦେଖିଲୁ। କିନ୍ତୁ ଭଗବାନ କରନ୍ତୁ ସବୁ ମମିମାନଙ୍କୁ ଏମିତି ବଞ୍ଚେଇକି ରଖନ୍ତୁ। ମମିର ଗୋଟିଏ କବିତା ଆପଣଙ୍କର ପ୍ରତିଶ୍ରୁତିର ତୃତୀୟ ସଂସ୍କରଣ, ଦ୍ୱିତୀୟ ସଂସ୍କରଣରେ ବାହାରିଥିଲା, ଆପଣ ପଢ଼ିବେ। ସେ ଲେଖିଛି, ଆପଣ ସେଟାକୁ ପଢ଼ିବେ। ଆଉ ବାପା ଜଟଣୀ ସାହିତ୍ୟ ସଂସଦର ଜଣେ ସଭାପତି, ସେ ଏବେ ହେଲେ, କିନ୍ତୁ ସେ ସବୁବେଳେ ମୋତେ ଟିକେ ସାଟାୟାର କରନ୍ତି। ତାଙ୍କ ସାଟାୟାରଟା ହିଁ ମୋର ଭଲ ପାଇବା। ତାଙ୍କର ସାଟାୟାରଟା ହିଁ ମୋର ଭଲ ପାଇବା। କାହିଁକି ନା ମୋତେ ସେଇ ଜିନିଷ ଗୁଡ଼ାକ, କାରଣ ଭିନ୍ନକ୍ଷମ ହେଲା ପରେ ମୋତେ ସମାଜରୁ ବହୁତ ଜାଗାରୁ ମୋତେ କିଛି କିଛି ପ୍ରତାରଣା ବି ମିଳିଛି। ଆଉ ସେ ପ୍ରତାରଣା ହିଁ ମୋର ସାହାରା, ମୋର ପ୍ରେରଣା। ସେଥିପାଇଁ ଆପଣ ଆଜି ମୋ ପାଖକୁ ଆସୁଛନ୍ତି। ଆଉ ଗୋଟେ ଜିନିଷ କହିବି, ଆଜି ଟିକେ ମୁଁ ଭାବୁକ ହେଇଯାଉଛି, କାରଣ ଯେତେବେଳେ ବାପା ମାଙ୍କ କଥା ଉଠାଏ ମୁଁ ଟିକେ ଭାବୁକ ହେଇଯାଏ। କାରଣ ମନେ ପଡ଼ିଯାଏ ସେ ବାତ୍ସଲ୍ୟ କଥା।
ନିଶ୍ଚୟ ନିଶ୍ଚୟ।
ଜୀବନର ଆଜି ତୃତୀୟ ଅନ୍ତିମ ପର୍ଯ୍ୟାୟରେ 47 47 ବର୍ଷ ବୟସ ହେଲା ପରେ ଆଜି ବି ଲୋକ ମୋତେ କହୁଛନ୍ତି, ଆପଣ ଗୋଟେ କବିତା କରୁନାହାନ୍ତି, ଦଉନାହାନ୍ତି। ମୁଁ ବେଳେବେଳେ ନିଜକୁ ସଙ୍କୋଚ ମନେ କରେ, କାରଣ ଆଜିକାଲିର ଏ ଆଧୁନିକ କବିତାର ଶୈଳୀ ଭିତରେ ମୁଁ ପଶିପାରେ ନା, ଏ ରାଜନୀତି ଭିତରେ ମୁଁ ପଶିପାରେ ନା। ମୋତେ କୌଣସି ଏକାଡେମୀ ମୋର ଦରକାର ନାହିଁ, କୌଣସି ପୁରସ୍କାର ଦରକାର ନାହିଁ, ମୋର ପାଠ ହିଁ ମୋର ପୁରସ୍କାର। ସେଇଥିପାଇଁ ଆପଣ ଆସିକି ମୋ ପାଖରେ ପହଞ୍ଚିଛନ୍ତି। ଆଉ ଜୀବନର ଗୋଟେ ଲେଉଟା ସ୍ୱପ୍ନର ପରିଧି ଭିତରେ ଆଜି ବି ମୁଁ ଠିଆ କରିଛି ଜଣକୁ, ସେ ଆଉ କେହି ନୁହନ୍ତି, ମୋର ଅତି ପ୍ରେରଣାଦାୟକ ମୋ ସାନ ଗୋଟେ ଆମ ପ୍ରତିଷ୍ଠିତ ସମ୍ପାଦିକା ସସ୍ମିତା ମହାପାତ୍ର, ବହୁତ ବଢ଼ିଆ ଲେଖିକା। ସେଇ ମୋତେ ପ୍ରେରଣା ଦେଇଛନ୍ତି ଆଗକୁ ଯିବା, କେମିତି କମ ପଇସାରେ ପତ୍ରିକା ହବ, କ'ଣ ନାହିଁ, ସବୁ ଜିନିଷ ସେ କରନ୍ତି। ଗୋଟିଏ ଅଭିଯୋଗ ରହିଯାଏ ସବୁବେଳେ ସମାଜ ପାଇଁ, କେବେ କାହାକୁ ଭିନ୍ନ ବୋଲି ଆଖି ଦୃଷ୍ଟିରେ ଦେଖିବେନି, କାହାକୁ ଛୋଟା ପାଇଁ କେବେ କହିବେନି କି କୌଣସି ସାମାଜିକ ମିଡ଼ିଆରେ କାହାକୁ କିଛି ଲେଖିବେନି। ଏତିକି ଅନୁରୋଧ। ଭଗବାନ ମୋତେ କ'ଣ ଦେଇଛନ୍ତି ସେଇଟା ମୁଁ ଜାଣିଛି, ଆଉ ଭଗବାନ ମୋତେ ଯାହା ଦେଇଛନ୍ତି ବୋଧହୁଏ ଆପଣଙ୍କୁ ସେତିକି ଦେଇନଥିବେ।
ବାସ୍, ବହୁତ ବଢ଼ିଆ।
ଏଇ ଜିନିଷଟା ଏଇଟା ସମାଜକୁ ମୋର ଗୋଟେ ବାର୍ତ୍ତା ରହିବ। ଆଉ ମୋର hats off to my mom and dad, my Mrs Sasmita Matra madam, Minakshi ନାନୀ, ଆମର ପ୍ରତିଷ୍ଠିତ ସମ୍ପାଦକ ବିଜୟ ପାତ୍ର ଭାଇନା, ସମସ୍ତେ ଯେଉଁମାନେ ଉପଦେଷ୍ଟା କମିଟିରେ ଅଛନ୍ତି, ଯେଉଁମାନେ ମୋତେ ଆଗକୁ ନେବା ପାଇଁ ପ୍ରେରଣା ଦେଇଛନ୍ତି, ସେମାନଙ୍କୁ ମୋର ସହୃଦୟରେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ ଭାଇ।
ଆଜ୍ଞା।
ଆପଣଙ୍କ ଦୃଷ୍ଟିରେ ଛନ୍ଦବଦ୍ଧ କବିତା, ଛନ୍ଦହୀନ ଗଦ୍ୟ କବିତା ଓ ଗୀତି କବିତା, ଏହା ମଧ୍ୟରେ କ'ଣ ସବୁ ସାମଞ୍ଜସ୍ୟ ଅଛି ବୋଲି ଆପଣ କହିପାରିବେ?
ଦେଖନ୍ତୁ, କବିତା ତ ବିଭିନ୍ନ ପ୍ରକାର ଲୋକ ଲେଖୁଛନ୍ତି। ପୌରାଣିକ ତଥ୍ୟରୁ ଯଦି ଆରମ୍ଭ କରିବା, ଛନ୍ଦ କବିତା ଆଗରୁ ଚଳୁଥିଲା, ଏବେ ବି ଚାଲୁଛି। କେତେଟା ସାହିତ୍ୟ ଗ୍ରୁପ ବି ହେଇଛି, ଛନ୍ଦ କବିତାରେ ସବୁ କରୁଛନ୍ତି। କିଛି ମନ ନାହିଁ, କରନ୍ତୁ, ଅଶ୍ଳୀଳ ନ ହଉ। ବାକି ରହିଲା ଗଦ୍ୟ କବିତା। ଗଦ୍ୟ କବିତାର ଆରମ୍ଭଟା ଉପେନ୍ଦ୍ର ଭଞ୍ଜ ନିଜେ ହିଁ ଷ୍ଟାର୍ଟ କରିଥିଲେ। କାହିଁକି ନା ତାଙ୍କର ଶେଷ ଲେଖାର ସେ ଯେଉଁ ଦୁଇ ପଙ୍କ୍ତି ଯେଉଁ କହିଦେଇ ଯାଇଛନ୍ତି, ଉପେନ୍ଦ୍ର ଭଞ୍ଜଙ୍କ କବିତା ତ ଆମର ସୀମାରେଖାର ବାହାରେ, ବୁଝିବା ବହୁତ କଷ୍ଟ। ସେଥିପାଇଁ ଉପେନ୍ଦ୍ର ଭଞ୍ଜଙ୍କ କବିତା ପଢ଼ିବା ପାଇଁ ଆଜିକାଲି ସାହିତ୍ୟ ଅନୁଷ୍ଠାନ ହଉ କିମ୍ବା ଯେକୌଣସି ବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ହଉ, ତାଙ୍କର ଯେଉଁ କବିତା ସବୁ ପଢ଼ାଯାଉଛି, ସେଥିପାଇଁ ଜଣେ ସାହିତ୍ୟ ଲେକ୍ଚରର କିମ୍ବା ଅଭିଭାବକ ଜଣେ ରହୁଛନ୍ତି ତାଙ୍କୁ ବୁଝିବା ପାଇଁ। ସେ ଛାତ୍ରଛାତ୍ରୀ କ'ଣ ବୁଝୁଥିବ ନ ବୁଝୁଥିବେ ମୁଁ କିଛି ଜାଣିନି, କିନ୍ତୁ ମୁଁ ଏତିକି ଜାଣି ତାଙ୍କ ଜିନିଷ ଗୁଡ଼ାକ ସବୁ ପାଇଖାନାଗାରରେ ସବୁ ଲେଖାଯାଏ। କିନ୍ତୁ ମୁଁ ଉପେନ୍ଦ୍ର ଭଞ୍ଜଙ୍କୁ ମାନେ, ଉପେନ୍ଦ୍ର ଭଞ୍ଜଙ୍କର ଶେଷ ପଙ୍କ୍ତିଟାକୁ ସମସ୍ତେ ଯଦି ମନେ ପକେଇବେ, ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି। ସେଥିରେ ସେ ଆଧୁନିକ କବିତା ପାଇଁ ଛାଡ଼ି ଯାଇଥିଲେ ଦୁଇ ପଙ୍କ୍ତି। ଜୀବନ ଗୋଟେ ଅସହାୟ ନୁହେଁ, ଜୀବନ ଗୋଟେ ଅସହାୟ ନୁହଁ, ବରଂ ସହାୟ। ଏତିକିରୁ ଯଦି ଆପଣମାନେ ବୁଝିପାରିବେ ତାହେଲେ ଠିକ୍ ଅଛି। ବାକି ରହିଲା ଗଦ୍ୟ କବିତା, ଛନ୍ଦ କବିତା, ଗୀତିହୀନ କବିତା ଭିତରେ ପାର୍ଥକ୍ୟ, ତାରତମ୍ୟ। ସମସ୍ତଙ୍କ ଭିତରେ ମନୋମାଳିନ୍ୟ ରହୁ, ମତାନ୍ତର ରହୁ, ମନାନ୍ତର ନ ରହୁ। ସାହିତ୍ୟ ଗୋଟେ ଏମିତିକା ଜାଗା ଯୋଉଠି ତର୍କ ହେବ, ବିତର୍କ ହେବ, କାରଣ ତର୍କ କଲେ ହିଁ ଜ୍ଞାନ ବଢ଼ିବ। କିନ୍ତୁ ମୋର ଟିକେ ବେଳେବେଳେ ରହିଯାଏ ଅଭିଯୋଗ, ସମକାଳୀନ ସାହିତ୍ୟର ଯେଉଁମାନେ ସବୁ ରାଜନୀତି କରୁଛନ୍ତି, ସେ ଫେସବୁକ୍ଠୁ ଆରମ୍ଭ କରି ସବୁଠି, ମୋର ଗୋଟିଏ ଅଭିଯୋଗ ରହିଯିବ, ସେମାନେ ସମସ୍ତେ ନିଜକୁ ନିକୃଷ୍ଟ ବୋଲି ପ୍ରମାଣିତ କରନ୍ତୁ ନାହିଁ। ଆମେ ଲକଡାଉନ ପିରିୟଡ଼ରେ ଦେଖିଛୁ, ସବୁ କେସ୍ ଫେସ୍ ଚାଲିଲା, ସବୁ ହେଲା, କ'ଣ ନାହିଁ। କାହାକୁ କୌଣସି ସାମାଜିକ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଯେଉଁମାନେ କବିତା ଫବିତା ଲେଖୁଛ, ତମମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଗୋଟେ ବଡ଼ ଭାଇ ହିସାବରେ, ଭାଇ ହିସାବରେ, ବନ୍ଧୁ ହିସାବରେ, ଅଶାଳୀନ ମନ୍ତବ୍ୟ କାହାକୁ ଦିଅନି। ତମେ ଭାବନି ଯେ ତମ ପାଖରେ କେହି ନାହାନ୍ତି, ଫେସବୁକରେ ଲେଖିଦେଲେ, ଆକୁ ତାକୁ ଗାଳି ଦେଇଦେଲେ ହେଇଯିବ। ଗାଳି ଯିଏ ଦେଉଛି ତମକୁ, ଦେଇକି ଡିଲିଟ୍ କରୁଛି, ତାକୁ ଦିଅ, କିଛି ଅସୁବିଧା ନାହିଁ। କିନ୍ତୁ ସାହିତ୍ୟ ସାହିତ୍ୟ ଭଳି ରହୁ, ସାହିତ୍ୟ ମଞ୍ଚ ରହୁ। ମୋତେ ଭଲ ଲାଗେ ଶୁଭଶ୍ରୀ, ଶୁଭସ୍ମିତା ମିଶ୍ର, ସେଲି ମ୍ୟାଡ଼ାମ, ଏଲି ମହାନ୍ତି, ବାସନ୍ତୀ ବସୁ, ଶ୍ୟାମକିଙ୍କର ମହାନ୍ତି, ଏମାନଙ୍କ ଲେଖା ମୋତେ ଭଲ ଲାଗେ। ଗିରିଜା ବଳିୟାର ସିଂ, ନାନୀ ନନା ମୋର ବହୁତ ପ୍ରଣାମ। ସେମାନଙ୍କୁ ମୋତେ ବହୁତ ଭଲ ଲାଗେ, କାହିଁକି ନା ତାଙ୍କ କବିତା ପଢ଼ିଲେ ଗୋଟେ ଆତ୍ମସନ୍ତୋଷ ହେଇଯାଏ। ପ୍ରଣତି ତ୍ରିପାଠୀ, ଏମାନେ ଯେଉଁମାନେ ଆଗକୁ ଆସିପାରୁନାହାନ୍ତି, ଏମାନେ ଆଗ ଭିତରୁ ଅଲଗା ଆଗକୁ ଆସିଗଲେଣି, କିନ୍ତୁ ଯେଉଁମାନେ ଆସିପାରୁନାହାନ୍ତି ତାଙ୍କୁ ଟିକେ ବାଟ ଦିଅ। ସେଇଟା ହିଁ ତ ତାରତମ୍ୟ ନା। ବୁଢ଼ା ଯଦି ବାଟ ନ ଛାଡ଼ିବ, ଟୋକା ଆଗକୁ ଯିବ କେମିତିକା? ଠିକ୍ ସେଇ ଅନୁରକ୍ତିରେ ମୁଁ କହୁଛି, ଏଟାକୁ ବିଷାଦ ବୋଲି ଭାବିବନି, ବରଂ ଏହା ଏକ ସମ୍ଭାଷଣ। ହେଜିଲେ ଭଲ, ନ ହଜିଲେ ଆହୁରି ଭଲ।
ଜଣେ ସମ୍ପାଦକ ହିସାବରେ ରାଷ୍ଟ୍ରୀୟ ପରିଦୃଶ୍ୟରେ ଭାରତୀୟମାନଙ୍କ ମଧ୍ୟରେ ଯେଉଁ ସାମାଜିକ ଚେତନା ଆଉ ରାଷ୍ଟ୍ରୀୟ ଚେତନାର ଅଭାବ ଦେଖାଦେଇଛି, ସେ ସମ୍ବନ୍ଧରେ ଆପଣଙ୍କ ମତାମତ କ'ଣ?
ଶୁଣନ୍ତୁ, ରାଷ୍ଟ୍ରୀୟ ଚେତନା ଆଉ ଚେତନା କି ନାହିଁ, ଏଇଟା ଗୋଟେ ଆନ୍ଦୋଳନ ହେଇସାରିଛି। ଚେତନା ଗୋଟେ ଆନ୍ଦୋଳନ। ମନ ଭିତରେ ଯେଉଁ ଚେତନାଟା, ଯେଉଁ ଭାବ ଜାଗ୍ରତ ହୁଏ, ମୁଁ ଆଜି ନାରୀମାନଙ୍କ ପାଇଁ କିଛି କରିବି, ଆଜି ଅବହେଳିତ ମାନଙ୍କ ପାଇଁ କିଛି କରିବି, ଭିନ୍ନକ୍ଷମ ପାଇଁ କିଛି କରିବି, ଏସବୁ ଗୋଟେ ଆନ୍ଦୋଳନ। ମନ ଭିତରେ ଯେପର୍ଯ୍ୟନ୍ତ ଆପଣଙ୍କର ସୌହୃଦରେ ଯଦି ସୃଷ୍ଟି ନ ହେଇଛି, ଆପଣ କିଛି କରିପାରିବେନି।
ନା।
ଖାଲି କବିତା ଲେଖିଦେଲେ ଏଟା ମାଧ୍ୟମ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ କବିମାନେ ଆଗରୁ ବିପ୍ଳବୀ କବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ରବି ସିଂ ସାର୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମୋର ପୂଜ୍ୟ ସମସ୍ତେ ହୁଅନ୍ତୁ, ସମ୍ପାଦକ ହିସାବରେ ଗୋଟିଏ ଆପଣମାନଙ୍କୁ ଅନୁରୋଧ, ଯଦି ସାହିତ୍ୟର ସ ଅକ୍ଷର ଜାଣିଛ ତାହେଲେ ସମ୍ପାଦନା କ୍ଷେତ୍ରକୁ ଆସ। ଇଏ 8-10 ଜଣଙ୍କର ଲେଖା ଯୋଗାଡ଼ କରିଦେଇକିରି ଗୋଟେ ବହି ଛାପିଦେଲେ ତାକୁ ଯୋଗାଡ଼ିଆ କୁହନ୍ତି। ଡକ୍ଟର ଅମିୟରଞ୍ଜନ ମହାପାତ୍ର ମୋର ବଡ଼ ଭାଇ, ତାଙ୍କ ଭାଷାରେ କହିଲେ, ସ୍ମୃତି, ତୁ ଗୋଟେ ସମ୍ପାଦକ, ବାକି ପୁରୀ କୋଣାର୍କରେ ଯେଉଁମାନେ ସବୁ ବୁଲାବୁଲି କରୁଛନ୍ତି ସେ ସବୁ ହେଲେ ଯୋଗାଡ଼ିଆ ସବୁ। କିନ୍ତୁ ମୁଁ ତାଙ୍କୁ ଥରେ ଗୋଟେ ଥଟ୍ଟାରେ ତାଙ୍କୁ କହିଥିଲି, କହିଲେ, ଅମିୟ ଭାଇନା, ଯୋଗାଡ଼ିଆ ପୁଣି ସମ୍ପାଦକ ହେଉଛନ୍ତି ନା ନାଇଁ? ନା, ତୋ ଭଳିଆ କବିତା କିଏ ଲେଖୁଛି କହିଲୁ? ମୁଁ କହିଲି, ନାଇଁ ଭାଇନା, ତାକୁ ଛାଡ଼ନ୍ତୁ, ଭଦ୍ରଲୋକ, ଭଦ୍ର ମଣିଷ, ସେମାନଙ୍କ ସାଙ୍ଗରେ ମିଶନ୍ତୁ, ଭଦ୍ର ମାନସ ସାଙ୍ଗରେ ମିଶନ୍ତୁ, ଭଦ୍ର ପରିବେଶ ସାଙ୍ଗରେ ମିଶନ୍ତୁ, ସାହିତ୍ୟକୁ ସୃଷ୍ଟି କରନ୍ତୁ। ସାହିତ୍ୟ ଗୋଟେ ଅକଳନୀୟ ପ୍ରତିଭା।
ଯେଉଁଠି ଚାହିଁବେ ସେଠି ଆପଣଙ୍କର ପ୍ରତିଷ୍ଠିତ ହେଇଯିବ। ବାକି ରହିଲା ରାଷ୍ଟ୍ରୀୟ ଚେତନା, ଆପଣଙ୍କ ହୃଦୟରେ ଆଗ ସେ ରାଷ୍ଟ୍ରୀୟ ଚେତନା ଜୟ ହିନ୍ଦର ଆଗ ବାସ୍ନା ଆଗ ଆସୁ, ତାପରେ ଆପଣ ଆଗକୁ ଆସିବେ। ଯାହା ପାଖରେ ନାହିଁ, ଏ ଖାମଖିଆଲି କାମ କରନ୍ତୁନି, କୋଉଦିନ ଧରା ପଡ଼ିଯିବ। ଆଉ ସାହିତ୍ୟିକମାନେ ଆଜିକାଲି ବହୁତ ଟାଣ ହେଇଗଲେଣି। ଜୀବନର ଅନେକ ଜିନିଷ ବୀର ସୈନିକ ବି ଦେଖିଛନ୍ତି, ତାଙ୍କ ସ୍ତ୍ରୀ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। ଯିଏ ଆହତ, ଯିଏ ଅନାହତ, ଯିଏ ଆଦୃତ, ଯିଏ ଅନାଦୃତ, ସମସ୍ତେ ଦେଖୁଛନ୍ତି, ସାହିତ୍ୟକୁ ଦେଖୁଛନ୍ତି ଭଲ ଦୃଷ୍ଟିରେ। କାରଣ ସାହିତ୍ୟ ହିଁ ଜୀବନ, ସାହିତ୍ୟ ହିଁ ରାଷ୍ଟ୍ରୀୟ ଚେତନା। ଯଦି ନିଜ ମନ ଭିତରେ ରାଷ୍ଟ୍ରୀୟ ଚେତନାର ଉଦ୍ରେକ ନାହିଁ, ତାହେଲେ ସାହିତ୍ୟ କ୍ଷେତ୍ରକୁ ଆସନ୍ତୁ ନାହିଁ। ଧନ୍ୟବାଦ।
ଶ୍ରୁତି ଭାଇ, ଏଇଟା ହେଉଛି ଶେଷ ପ୍ରଶ୍ନ। ଆପଣ ଜଣେ କବି ହିସାବରେ ଆପଣ ସମାଜକୁ କି ବାର୍ତ୍ତା ଦେବାକୁ ଚାହାନ୍ତି?
ଆଜ୍ଞା, ବାର୍ତ୍ତା ଦେବା ପାଇଁ ତ ମୁଁ ତ ସେତେ ହେଇନି, ଏପରିକି ମୁଁ ଏଠି ବସିକିରି ଆପଣଙ୍କର ବାଇଟ୍ ଦେବା ପାଇଁ ବି ଯୋଗ୍ୟ ବି ମନେ କରୁନି। ତଥାପି ଆପଣ ମୋର କବିତା ସବୁ ପଢ଼ି ଆସିଛନ୍ତି ମୋ ପାଖକୁ, ବହୁତ ବହୁତ ଧନ୍ୟବାଦ। ବାର୍ତ୍ତା ଦେବି ଆଗ ବୟୋଜ୍ୟେଷ୍ଠଙ୍କ ପାଇଁ। ଯେଉଁ ବୟୋଜ୍ୟେଷ୍ଠ ସାହିତ୍ୟିକମାନେ ଅଛନ୍ତି, ସେମାନେ ନୂଆ ପିଢ଼ିକୁ ଅନୁପ୍ରାଣିତ କରନ୍ତୁ, ଉତ୍ସାହ ଦିଅନ୍ତୁ। ଏକାଡେମୀ ପୁରସ୍କାରଟା ବଡ଼ ଜିନିଷ ନୁହଁ, କିନ୍ତୁ ସାହିତ୍ୟ ସାହିତ୍ୟ ହେଇକି ରହୁ। ଆଉ ଯେଉଁମାନେ ଯୁବପିଢ଼ି ଯେଉଁମାନେ ଆଗକୁ ଆସୁଛନ୍ତି, ପ୍ରସଙ୍ଗ ଭିତ୍ତିକ ଲେଖା ଲେଖନ୍ତୁ। ଇଆଡ଼ୁ ସିଆଡ଼ୁ ନ ଲେଖିକି ପ୍ରସଙ୍ଗ ଭିତ୍ତିକ ଲେଖା ଲେଖନ୍ତୁ। 10ଟା ପତ୍ରିକାର, ଆଜିକାଲି ପତ୍ର ପତ୍ରିକାର ଅଭାବ ନାହିଁ। ଆପଣ ଯେଗୋଟେ ଦେଲେ ଆଜି ଅମୁକ ଜାଗାରେ ବସିଲା, ନହେଲେ କାଲି ଜାଗାରେ, କାଲି ସେ ଜାଗାରେ ବସିଲା, ସେଇଟା ନୁହେଁ। ଯେତେବେଳେ ସାହିତ୍ୟରେ ଯେତେବେଳେ ପ୍ରଶ୍ନ ଆସେ, ମୋର ଗୋଟିଏ ଯୁବପିଢ଼ିକୁ ଅନୁରୋଧ, ପ୍ରସଙ୍ଗ ଭିତ୍ତିକ ଲେଖା ଲେଖନ୍ତୁ, ଅଳ୍ପ ଲେଖନ୍ତୁ, ବେଶୀ ପଢ଼ନ୍ତୁ। ପଢ଼ନ୍ତୁ କାହାକୁ? ମହାମନୀଷୀ ଯେଉଁମାନେ ଲେଖିଦେଇଛନ୍ତି, ତାଙ୍କ ଲେଖା ଟିକେ ପଢ଼ନ୍ତୁ। ଯଦି ନ ପଢ଼ିବେ, ତାହେଲେ ଭାବ ଭାଷା ଆସିବନି, ଷ୍ଟକ୍ ଅଫ୍ ୱାର୍ଡ଼ସ୍ ଆସିବନି। ପ୍ରଜାତନ୍ତ୍ର, ସାପ୍ତାହିକୀ, ଅମୁକ ଟିକେ ସମସ୍ତେ ପଢ଼ନ୍ତୁ। ଯାହା ବି ଅଛି ଆପଣଙ୍କ ପାଖରେ, କଥା, କାଦମ୍ବିନୀ, ଯାହା ଯାହା ଅଛି ଆଗ ପଢ଼ନ୍ତୁ। ସେଠି କ'ଣ ରାଇଟରଟା କ'ଣ ଲେଖିଛି, ତାର ଭାବଟାକୁ କ'ଣ ଦେଇଛି, ପ୍ରତିଶ୍ରୁତି ଯାହା ବି ଅଛି ତା ଭିତରେ କ'ଣଟା ବାହାରିଛି, ଏ ଲୋକଟା କ'ଣ, ସେ ସମ୍ପାଦକଟା କ'ଣ ଲେଖିବାକୁ ଚେଷ୍ଟା କରିଛି, ଥିମାଟିକ୍, ସେଇ ଜିନିଷଟାକୁ ଥିମାଟିକ୍ ୱେରେ ନିଅନ୍ତୁ। ଆଉ ମୋର ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ଯେଉଁ ଯୁବପିଢ଼ିମାନେ ସୁବ୍ରତ ସେନାପତି ହୁଅନ୍ତୁ, ଅଂଶୁମାନ ହୁଏ, ଆମର ଶିବାନନ୍ଦ ହୁଏ, ଜ୍ୟୋତିର୍ମୟ ସାହୁ ହୁଏ, ଆଉ ବେଶୀ ଆପଣଙ୍କୁ କହିବି ଆଜିକାଲିର ଚିତ୍ରକବି, ତମେ ଆର୍ଟିଷ୍ଟ ଉପରକୁ ଆସ। ମାନବୀ ରଥ ମୋର ନାନୀ। ମାନବୀ ରଥଙ୍କୁ ମୁଁ ସବୁବେଳେ ନମସ୍କାର କରେ, ସେ ମୋର ନମସ୍ୟ। କାହିଁକି ନା ସେ ଏକାଧାରରେ ଜଣେ ଚିତ୍ରକବି, ଚିତ୍ର କରନ୍ତି, ଆଙ୍କନ୍ତି, ଇନଭେନସନ୍ ନିଜେ ଭିତରେ କରନ୍ତୁ, ଆଗକୁ ଆସନ୍ତୁ। ଆଉ ସମ୍ପାଦକମାନଙ୍କୁ ଅନୁରୋଧ, ଯେଉଁମାନେ ପତ୍ର ପତ୍ରିକା କିମ୍ବା ଖବରକାଗଜ ପରିଚାଳନା କରୁଛନ୍ତି, ରିପିଟେସନ୍ କରନ୍ତୁ ନାହିଁ। ମୋତେ ଭଲ ଲାଗେ ମାନିନୀ ମିଶ୍ର, ଏକମାତ୍ର ତାରକ ମହାନ୍ତି, ଆଉ ବେଶୀ ଭଲ ଲାଗେ ଭାରତ ମାଝୀ ଭାଇନା, MBC news ଚ୍ୟାନେଲର। ତାଙ୍କର କବିତା ଗୁଡ଼ାକ ବହୁତ ହୃଦୟ ଛୁଆଁ, ବଡ଼ ଭାଇ ସେ। ଆଉ ସମସ୍ତଙ୍କୁ ଗୋଟେ ଅନୁରୋଧ, ଆମର ନୀଳାଚଳ ଇସ୍ପାତର ସାମୟିକଙ୍କର ମହାନ୍ତି ଅଛନ୍ତି, ଯେଉଁଟା ଆଗରୁ କହୁଥିଲି, ଭଲ ଲେଖନ୍ତି। ସମସ୍ତଙ୍କୁ ଟିକେ ସୁଯୋଗ ଦିଅନ୍ତୁ ଆଗକୁ ଆସିବା ପାଇଁ। ଏତିକି ଶେଷ କଥା କହିଲି। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସାହିତ୍ୟ ଜଗତକୁ ଆପଣେଇ ନିଅନ୍ତୁ। ସାହିତ୍ୟ ହିଁ ସମାଜ ପରିବର୍ତ୍ତନର ଧାରକ, ଆଗକୁ ହେବ। ଆଉ ପ୍ରତିଶ୍ରୁତି ନୂଆ ସକାଳର ସଂକଳ୍ପ, ଏ ସଂକଳ୍ପ ଯାତ୍ରା ସବୁବେଳେ ଜାରି ରହିବ। ଧନ୍ୟବାଦ।